ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ବିନ୍ଦାସରେ ଥିବେ, ହ୍ୟାପିରେ ଥିବେ। ତ ଆଜି ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ଆଜି ହେଉଛି ବାହୁଡା ଯାତ୍ରା। ବାହୁଡା ଯାତ୍ରା ଉପଲକ୍ଷେ ଆମର ରଥରେ କାଳିଆ ସାଆନ୍ତ ଆଜି ବସିବେ। ତ ଦେଖିପାରୁଛନ୍ତି, ଏଠାରେ ରଥ, କାଳିଆ ସାଆନ୍ତ ନାହାନ୍ତି। ତ ଏଠାରେ କାଳିଆ ସାଆନ୍ତକୁ ରଥରେ ଆସିବେ। ତ ଭକ୍ତମାନେ ଆସିକି କାଳିଆ ସାଆନ୍ତ ପାଖରେ ପହଞ୍ଚି ଯାଇଛନ୍ତି। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ।
ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଏଠାରେ ସେଇ ଜଗା କାଳିଆଙ୍କ ରଥ, ଯିଏକି ନିଜ ଭାଇ ଭଉଣୀଙ୍କ ସହିତ ଆଜି ବାହୁଡ଼ିବେ ନିଜ ଘରକୁ, ମାଉସୀ ଘରୁ ନିଜ ଘରକୁ ଫେରିବେ। ତ ଚାଲନ୍ତୁ ଦେଖିବା, ସେଇ ରଥରେ ଜଗା କାଳିଆ ନିଜ ଭଉଣୀ ସହିତ ବିଜେ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆପଣ ସଚ୍ଚା ଓଡ଼ିଆ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଜଗନ୍ନାଥଙ୍କ ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣ ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍ ମାନେ, ଦେଖିପାରୁଛନ୍ତି ଏପଟେ ଭକ୍ତମାନେ ଅନେଇ ବସିଛନ୍ତି, କେତେବେଳେ ଜଗା ବଳିଆ ଆସି ରଥରେ ବସିବେ, ତାଙ୍କୁ ଦେଖିବେ। ସେଥିପାଇଁ ଭକ୍ତମାନେ ଶୁଭଧ୍ୱନି, ଘଣ୍ଟ, ହୁଳହୁଳି, ଶଙ୍ଖରେ ଅଞ୍ଚଳ ପ୍ରକମ୍ପିତ ହୋଇ ଫାଟି ପଡ଼ୁଛି। ସେଇ ଜଗା କାଳିଆଙ୍କୁ ଦେଖିବା ପାଇଁ ଭକ୍ତମାନେ ଅନେଇ ବସିଛନ୍ତି, କେତେବେଳେ ଜଗା କାଳିଆ ନିଜ ଭାଇ ଭଉଣୀଙ୍କ ସହିତ ଆସି ରଥରେ ବସିବେ। ସାଙ୍ଗମାନେ, ଦେଖୁଛନ୍ତି ଏଠାରେ କାଳିଆ ସାଆନ୍ତ ନିଜ ଭାଇ ଭଉଣୀଙ୍କ ସହିତ ଏଠାରେ ବସିଛନ୍ତି। ହସ ହସ ମୁହଁରେ ଅନେଇ ବସିଛନ୍ତି, କେତେବେଳେ ଭକ୍ତ ତାଙ୍କୁ ଝୁଲେଇ ଝୁଲେଇ ନିଜ ବାହୁରେ ନେଇଯିବେ ରଥ ଉପରକୁ, ସେଥିପାଇଁ ସେ ଅନେଇ ବସିଛନ୍ତି। ତାଙ୍କ ପାଇଁ ପୂଜା ଅର୍ଚ୍ଚନା କରାଯାଉଛି। ଘଣ୍ଟା, ମୃଦଙ୍ଗ, ହୁଳହୁଳି, ଶଙ୍ଖ ଧ୍ୱନିରେ ଅଞ୍ଚଳ ଫାଟି ପଡ଼ୁଛି। ଏଠାରେ ଜଗନ୍ନାଥଙ୍କ ପାଇଁ ଆଳତି କରାଯାଉଛି। ଆଳତି ପରେ ଜଗନ୍ନାଥ ନିଜ ଭାଇ ଭଉଣୀଙ୍କ ସହିତ ରଥରେ ବସିବେ, ସେଥିପାଇଁ ସେ ମୁରୁକି ହସା ଦେଉଛନ୍ତି। ଭକ୍ତ କେତେବେଳେ ତାଙ୍କୁ ଝୁଲେଇ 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 ଆଣି ରଥରେ ବସେଇବେ। ଭକ୍ତମାନେ ତାଙ୍କୁ ଟାଣି ଟାଣି ନେଇଯିବେ ମାଉସୀ ଘରୁ ନିଜ ଘରକୁ। ତେବେ ମାଉସୀ ଘରୁ ନିଜ ଘରକୁ ଯାଇ ପୋଡ଼ ପିଠା ଖାଇ ନିଜ ଘରେ ରହିବେ। ଦେଖିପାରୁଛନ୍ତି ଏଠାରେ ଜଗା କାଳିଆଙ୍କ ପାଇଁ ରଥ ସଜା ହେଇସାରିଛି, ପୂଜା ମଧ୍ୟ ହେଇସାରିଛି। ଖାଲି ଭକ୍ତମାନେ ଅନେଇ ବସିଛନ୍ତି ଜଗା କାଳିଆଙ୍କୁ ରଥ ଉପରେ ବସାଇବା ପାଇଁ। ଆହା, କି ମନଲୋଭା ଚାହାଣୀ ଦେଖନ୍ତୁ! ଦେଖିଲେ ମନ ପୁରି ଯାଉଛି, ଆନନ୍ଦରେ ଫାଟି ପଡ଼ୁଛି। ଇଚ୍ଛା ହେଉଛି ଏବେ ଯାଇ ମୁଁ ଜଗା ବଳିଆଙ୍କୁ କୁଣ୍ଢେଇ ପକାନ୍ତି କି। ଜଗା କାଳିଆ ମନଲୋଭା ଚାହାଣୀରେ ହସି ହସି ଅନେଇ ବସିଛନ୍ତି ସେଇ ରଥ ଉପରେ ବସିବା ପାଇଁ। ଏଠାରେ ଦେଖିପାରୁଛନ୍ତି ବଡ଼ ଭାଇ ବଳରାମକୁ ସେବାୟତମାନେ ତାଙ୍କ ସିଂହାସନରୁ ଓହ୍ଲେଇ ଆଣିଛନ୍ତି। ଏଠାରେ ସାଙ୍ଗମାନେ ଦେଖିପାରୁଛନ୍ତି ବଡ଼ ଭାଇ ବଳରାମ, ଏଠାରେ ଭକ୍ତମାନେ ତାଙ୍କୁ ଝୁଲେଇ ଝୁଲେଇ ନେଇ ଆସୁଛନ୍ତି। ହସ ଖୁସିରେ ବଳରାମ ଆସୁଛନ୍ତି ରଥ ଉପରେ ବସିବା ପାଇଁ। ଭକ୍ତମାନେ ମଧ୍ୟ ଶଙ୍ଖ, ହୁଳହୁଳି, ଘଣ୍ଟ ହୁଳହୁଳି ସହିତ ବଳିଆଙ୍କୁ ନେଇ ଚାଲିଛନ୍ତି ରଥ ଉପରେ ବସାଇବା ପାଇଁ। ତ ଏମିତି ସୁଯୋଗ ଆଉ ମିଳିବ କି ନାହିଁ, ଜଗା ବଳିଆଙ୍କୁ ଦେଖିପାରିବେ କି ନାହିଁ, ଭକ୍ତମାନେ ସେଥିପାଇଁ ନିଜ ମୋବାଇଲରେ ଫଟୋ ମଧ୍ୟ ଉଠାଉଛନ୍ତି, ଭିଡ଼ିଓ ମଧ୍ୟ କରୁଛନ୍ତି। ଏମିତି ସୁଯୋଗ ଆଉ ମିଳିପାରେ ନ ମିଳିପାରେ ଏତେ ପାଖରୁ ଦେଖିବାକୁ, ତେବେ ସେଥିପାଇଁ ମୋବାଇଲର ଫଟୋ ଭିଡ଼ିଓ ମଧ୍ୟ କରୁଛନ୍ତି। ଏଠାରେ ଦେଖିପାରୁଛନ୍ତି ସେବାୟତମାନେ ଆନନ୍ଦର ସହିତ ତାଙ୍କ ପ୍ରେମରେ ଲୀନ ହୋଇଯାଇଛନ୍ତି ଆଉ ତାଙ୍କୁ କେତେ ଆନନ୍ଦର ସହିତ ଝୁଲେଇ ଝୁଲେଇ ନେଇ ଆସୁଛନ୍ତି। ସେବାୟତମାନେ ବଳରାମକୁ ନିଜ ବାହୁ ଉପରେ ବସେଇ ନେଇଯାଉଛନ୍ତି। କେତେ ଆନନ୍ଦର ସହିତ ବଳରାମକୁ ଝୁଲେଇ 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 ଆନନ୍ଦର ସହିତ ଆଗେଇ ନେଇ ଚାଲିଛନ୍ତି ରଥ ଉପରକୁ।
ଭକ୍ତମାନେ ହରି ବୋଲ ପକେଇ ବଳରାମକୁ ଝୁଲେଇ ଝୁଲେଇ ଭକ୍ତଙ୍କ ସହିତ ବଳରାମ ମଧ୍ୟ ଝୁଲୁଛନ୍ତି। ଆହା, କି ମନୋରମା ଦୃଶ୍ୟ! ଏମିତି ଦୃଶ୍ୟ ଆଉ ଦେଖିବାକୁ ମିଳିବନି ସତେ।
ଶେଷରେ ଦେଖିପାରୁଛନ୍ତି, ବଳରାମକୁ ନେଇ ଆସୁଛନ୍ତି ସେବାୟତମାନେ ରଥ ପାଖକୁ। ବଳରାମଙ୍କର ଇଚ୍ଛା ନଥିଲେ ମଧ୍ୟ ମାଉସୀ ଘରୁ ଯିବା ପାଇଁ ଭକ୍ତମାନେ ଜୋର ଜବରଦସ୍ତି ତାଙ୍କୁ ନେଇଯାଉଛନ୍ତି ନିଜ ସିଂହଦ୍ୱାରକୁ।
ଏପଟେ ଦେଖିପାରୁଛନ୍ତି, ଭକ୍ତମାନେ ଅନେଇ ବସିଛନ୍ତି ସେଇ ଜଗାଙ୍କ ପ୍ରେମରେ, ସେଇ ଜଗାଙ୍କ ବର୍ଷାରେ ଭିଜିଯିବା ପାଇଁ। ବର୍ଷା ହେଉଥିଲେ ମଧ୍ୟ ଆଜି ବର୍ଷାକୁ ଖାତିରି ନାହିଁ ସେଇ ଜଗା କାଳିଆଙ୍କୁ ଦେଖିବା ପାଇଁ। ଜଗା କାଳିଆଙ୍କ ପ୍ରେମ ବର୍ଷାରେ ଆଜି ଭକ୍ତମାନେ ଭିଜୁଛନ୍ତି। ସେଇ ଜଗା କାଳିଆ କେତେବେଳେ ଆସିବେ ରଥ ଉପରକୁ, ସେଥିପାଇଁ ଅନେଇ ବସିଛନ୍ତି ଭକ୍ତ।
ସାଙ୍ଗମାନେ, ଦେଖିପାରୁଛନ୍ତି, ଏଠାରେ ବଳରାମ ରଥ ଉପରେ ବସି ସାରିଛନ୍ତି। ବସି ଭାବୁଛନ୍ତି, କେତେବେଳେ ମୋ ଭଉଣୀ ଆଉ ମୋ ଭାଇ କାଳିଆଙ୍କୁ ନେଇ ଆସିବେ ସେବାୟତମାନେ। ଏଠାରେ ଦେଖିପାରୁଛନ୍ତି, ସେବାୟତମାନେ ଭଉଣୀ ସୁଭଦ୍ରାଙ୍କୁ ମଧ୍ୟ ଝୁଲେଇ ଝୁଲେଇ ସେଇଭଳି ଭାବରେ ଆନନ୍ଦର ସହିତ ନଚେଇ ନଚେଇ ତାଙ୍କ ପ୍ରେମରେ ଲୀନ ହୋଇଯାଇଛନ୍ତି। ଝୁଲେଇ ଝୁଲେଇ କେତେ ଆନନ୍ଦର ସହିତ ଭଉଣୀ ସୁଭଦ୍ରାଙ୍କୁ ନେଇଯାଉଛନ୍ତି ସେଇ ରଥ ଉପରକୁ।
ହରିବୋଲ ଘଣ୍ଟ ହୁଳହୁଳି ସହିତ ସୁଭଦ୍ରାଙ୍କୁ ମଧ୍ୟ ଝୁଲେଇ ଝୁଲେଇ ଆନନ୍ଦର ସହିତ ଭକ୍ତମାନେ ନେଇଯାଇଛନ୍ତି ତାଙ୍କ ଭାଇଙ୍କ ପାଖକୁ।
ଶେଷରେ ଏଠାରେ ଦେଖିପାରୁଛନ୍ତି, ଭଉଣୀ ସୁଭଦ୍ରା ମଧ୍ୟ ଆସି ରଥ ପାଖରେ ପହଞ୍ଚି ଯାଇଛନ୍ତି। ଆଉ ସେବାୟତମାନେ ମଧ୍ୟ ଭଉଣୀ ସୁଭଦ୍ରାଙ୍କୁ ରଥ ଉପରେ ଚଢ଼େଇ ଦେଉଛନ୍ତି, ସେ ଯାଇ ବସିବେ। ଶେଷରେ ଏଠାରେ ଦେଖିପାରୁଛନ୍ତି, ଭକ୍ତମାନଙ୍କର ଯେଉଁ ଅପୂର୍ବ ଆଶା ଥିଲା, ଜଗନ୍ନାଥ କେତେବେଳେ ଆସିବେ, ତାଙ୍କୁ ଆମେ ଦେଖିବା, ସେହି ସମୟ ଆଜି ଆସିଯାଇଛି। ଜଗନ୍ନାଥ ବାହାରକୁ ଆସିଛନ୍ତି, ଇଚ୍ଛା ନଥିଲେ ମଧ୍ୟ ମାଉସୀ ଘରୁ ଯିବା ପାଇଁ।
ବଡ଼ ଭାଇ ବଳରାମଙ୍କ ପାଖରେ ଆଉ ବସି ଭାବୁଛନ୍ତି, ମୋ ଭାଇ ମଧ୍ୟ ରହିଗଲା, ତାଙ୍କ ବିନା ଆମେ କେମିତି ଯିବୁ?
ତାଙ୍କୁ ସେବାୟତମାନେ ନେଇ ଆସୁଛନ୍ତି ଝୁଲେଇ ଝୁଲେଇ ବାହୁରେ ଉଠାଇ ମହାଆନନ୍ଦର ସହିତ ଝୁଲେଇ ତାଙ୍କୁ ନେଇ ଆସୁଛନ୍ତି ସେଇ ଜଗା ବଳିଆ ଆଉ ଭଉଣୀଙ୍କ ପାଖକୁ ରଥରେ ବସେଇବାକୁ।
ସେଥିପାଇଁ ସୁଭଦ୍ରା ମଧ୍ୟ କହୁଛନ୍ତି, ନେଇ ଆସ ମୋ ଭାଇଙ୍କୁ
ଭକ୍ତଙ୍କ ଉପରେ ପଡୁଛି, ଯାହାକି ଜଗନ୍ନାଥଙ୍କ ଆଶୀର୍ବାଦ। ଏପଟେ
ଉପରୁ ମଧ୍ୟ ବର୍ଷା ଝରି ପଡୁଛି।
ଜଗନ୍ନାଥଙ୍କ ପ୍ରେମ ବର୍ଷା, ଯାହାକି ଭକ୍ତମାନେ ଖାତିରି କରୁନାହାନ୍ତି। ଜଗନ୍ନାଥଙ୍କ ପ୍ରେମରେ ଆଜି ସିଏ ଭିଜି ଯାଇଛନ୍ତି। କହୁଛନ୍ତି, ଇଏ ହେଉଛି ପ୍ରେମର ବର୍ଷା, ଜଗନ୍ନାଥଙ୍କ ବର୍ଷା ପ୍ରେମ ଆଜି ଆମକୁ। ଏଠାରେ ଦେଖିପାରୁଛନ୍ତି, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେଉଛି। ଭଗବାନ ମଧ୍ୟ ନାଚି ନାଚି ଭକ୍ତଙ୍କ ସହିତ ଏଠାରେ ଜଗନ୍ନାଥଙ୍କ ପ୍ରେମରେ ଭକ୍ତମାନେ ବର୍ଷାରେ ଭିଜି ଯାଇଛନ୍ତି। ବର୍ଷାକୁ ଖାତିର ନକରି ଜଗନ୍ନାଥଙ୍କୁ ଦେଖିବା ପାଇଁ ଛତା ଧରି ଏଠାରେ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଏଠାରେ ଜମା ହେଇଯାଇଛନ୍ତି ସେଇ ଜଗନ୍ନାଥଙ୍କୁ ଦେଖିବା ପାଇଁ। ତ ଏଠାରେ ଶେଷରେ ଭଗବାନଙ୍କ ଇଚ୍ଛା ପୂରଣ ହେଇଛି। ଜଗନ୍ନାଥଙ୍କ ଦେଖିବା ପାଇଁ ଏଠାରେ ସେମାନେ ଆସି ପହଞ୍ଚି ଯାଇଛନ୍ତି। ଭଗବାନ ମଧ୍ୟ ଏଠାରେ ଭକ୍ତଙ୍କ ସହିତ ଆନନ୍ଦର ସହିତ ନାଚୁଛନ୍ତି। ଭକ୍ତ ମଧ୍ୟ ଜଗନ୍ନାଥଙ୍କ ପ୍ରେମରେ ନାଚୁଛନ୍ତି। ଭିଜେଇ ଦେଉଛି, ପବିତ୍ର କରିଦେଉଛି। ଜଗା କାଳିଆଙ୍କର ଇଚ୍ଛା ନଥିଲେ ମଧ୍ୟ ମାଉସୀ ଘରୁ ଯିବା ପାଇଁ ନିଜ ସିଂହଦ୍ୱାରକୁ।
ସେବାୟତମାନେ ତାଙ୍କୁ ଟାଣି ଟାଣି ନେଇ ଆସୁଛନ୍ତି ଆଉ ଝୁଲେଇ ଝୁଲେଇ ନେଇ ଆସୁଛନ୍ତି। ଏପଟେ ସେବାୟତମାନଙ୍କର ବେତଭାର ମଧ୍ୟ ଝୁଲେଇ ଝୁଲେଇ, ବାହୁ ଉପରେ ଝୁଲେଇ ଝୁଲେଇ ମହାନନ୍ଦର ସହିତ ନେଇ ଆସୁଛନ୍ତି।
ଦେଖିପାରୁଛନ୍ତି, ଭକ୍ତମାନେ ଜଗାଙ୍କୁ
ଜଗା କାଳିଆ ମଧ୍ୟ ହସରେ ହସରେ ଆଗେଇ ଚାଲିଛନ୍ତି ମାଉସୀ ଘରୁ ନିଜ ସିଂହଦ୍ୱାରକୁ ଯିବା ପାଇଁ ଆଉ ଭାଇ ଭଉଣୀଙ୍କ ପାଖରେ ବସିବା ପାଇଁ। ରଥ ଉପରକୁ ସେବାୟତମାନେ କାଳିଆଙ୍କୁ ନେଇ ଚାଲିଛନ୍ତି। ଏଠାରେ ଦେଖିପାରୁଛନ୍ତି, ନଟବର ନଟ କଳା କହ୍ନେଇ କାଳିଆ ଗୋସେଇଁ ରଥ ପାଖରେ ଆସି ପହଞ୍ଚି ଯାଇଛନ୍ତି। ରଥରେ ବସିବେ ଭାଇ ଭଉଣୀଙ୍କ ପାଖରେ ଆଉ ବାହୁଡ଼ି ଯିବେ ନିଜ ସିଂହଦ୍ୱାରକୁ। ମାଉସୀ ଘରୁ ଆଜି ବିଦାୟ ନେବେ, ଯିବେ ସିଂହଦ୍ୱାରକୁ। ଭାଇ ଭଉଣୀଙ୍କ ପାଖରେ ଯାଇ ବସିବେ ରଥ ଉପରେ। ସେବାୟତମାନେ ତାଙ୍କୁ ରଥ ଉପରକୁ ଚଢ଼େଇ ଦେଉଛନ୍ତି ଆଉ ଭାଇ ଭଉଣୀ ମଧ୍ୟ କହୁଛନ୍ତି, ଆସ ଭାଇ, ପଳେଇ ଯିବା ମାଉସୀ ଘରୁ ଆମ ସିଂହଦ୍ୱାରକୁ। ଶେଷରେ କାଳିଆ ସାଆନ୍ତ ଯାଇ ବସି ଯାଇଛନ୍ତି ରଥ ଉପରେ। ଏବେ ବାହୁଡ଼ି ଯିବେ ନିଜ ମାଉସୀ ଘରୁ ନିଜ ସିଂହଦ୍ୱାରକୁ। ଆପଣମାନେ ଏଠାରେ ଦେଖିପାରୁଛନ୍ତି, ହରିବୋଲ ହୁଳହୁଳି ସହିତ ଜଗକାଳିଆଙ୍କୁ ତାଙ୍କ ବଡ଼ ଭାଇ ବଳରାମ ଆଉ ଭଉଣୀ ସୁଭଦ୍ରାଙ୍କ ପାଖରେ ନେଇ ବସାଇ ଦେଇଛନ୍ତି। ଜଗା କାଳିଆ ବସିଗଲେ ଭାଇ ଭଉଣୀଙ୍କ ସହିତ। ଏବେ ବାହୁଡ଼ି ଯିବେ ନିଜ ଘରକୁ। ତେବେ ଚାଲନ୍ତୁ, କାଳିଆ ସାଆନ୍ତକୁ ନେଇଯିବା ନିଜ ଘରକୁ।